ୱିଜଡନ୍ ଚୟନ କରିଛି ଟିମ୍ ଇଣ୍ଡିଆର ଅଲ୍ ଟାଇମ୍ ଟି-20 ଏକାଦଶ। ଭାରତୀୟ ମହାନ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ଦେଇନାହିଁ ସ୍ଥାନ। ଆସନ୍ତୁ ଜାଣିବା ୱିଜଡନ୍ ଅଲ୍ ଟାଇମ୍ ଇଣ୍ଡିଆ ଏକାଦଶ। କ୍ରିକେଟର ବାଇବେଲ ଭାବରେ ଜଣାଶୁଣା ୱିଜଡନ୍ ଟି-20 ବିଶ୍ୱକପ୍ 2022 ପୂର୍ବରୁ ଟିମ୍ ଇଣ୍ଡିଆ ସର୍ବଶ୍ରେଷ୍ଠ ଟି-20 XI all time ଏକାଦଶ ବେଳର ଚୟନ କରିଛନ୍ତି। ୱିଜଡନ୍ଙ୍କ ଦ୍ୱାରା ମନୋନୀତ ଭାରତୀୟ ଦଳରେ ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନିଙ୍କ ନାମ ଅନ୍ତର୍ଭୁକ୍ତ ନାହିଁ। ଇତିହାସର ସଫଳ ଅଧିନାୟକଙ୍କ ମଧ୍ୟରେ ଅନ୍ୟତମ ହୋଇଥିଲେ ମଧ୍ୟ ଧୋନିଙ୍କୁ ଏକାଦଶରେ ସ୍ଥାନ ବନାଇବାକୁ ଅସଫଳ ହେବା ବାସ୍ତବରେ ଏକ ଆଶ୍ଚର୍ଯ୍ୟଜନକ କଥା ଅଟେ। ୱିଜଡନ୍ ଅଲ୍ ଟାଇମ୍ ଇଣ୍ଡିଆ ଟି-20 ଏକାଦଶରେ ଭାରତର ନୂତନ ଦିନେଶ କାର୍ତ୍ତିକଙ୍କୁ ୱିକେଟ୍ କିପର ଭାବରେ ନାମିତ କରାଯାଇଛି। ୱିଜଡନ୍ଙ୍କ ଅନୁଯାୟୀ ଦିନେଶ କାର୍ତ୍ତିକଙ୍କୁ ବର୍ତ୍ତମାନ ସ୍ୱୟଂ ତାଙ୍କୁ ଶୀର୍ଷରେ ପହଞ୍ଚାଇବାର ସାହାଯ୍ୟ କରିଛି। ଦିନେଶ କାର୍ତ୍ତିକ 150.3 ଷ୍ଟ୍ରାଇକ୍ ହାର ଧୋନିଙ୍କର 121.15 ଷ୍ଟ୍ରାଇକ୍ ହାରଠାରୁ ବହୁତ ଭଲ ଅଛି। ୱିଜଡନ୍ ଅଲ୍ ଟାଇମ୍ ଇଣ୍ଡିଆ ଟି-20 11ରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଓପନର ଭାବରେ ନଜର ଆସିଛନ୍ତି। ସୂର୍ଯ୍ୟକୁମାର ଯାଦବ ନମ୍ବର 3ରେ ସ୍ଥାନ ପାଇଛନ୍ତି। ଯୁବରାଜ ସିଂଙ୍କ ନାମ ଚତୁର୍ଥ ସ୍ଥାନରେ ଥିବାବେଳେ ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା, ସୁରେଶ ରାଇନା, ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା ୱିଜଡନ୍ ଅଲ୍ ଟାଇମ୍ ଇଣ୍ଡିଆ 11ରେ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଯୁବରାଜ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ସୁରେଶ ରାଇନା, ଦିନେଶ କାର୍ତ୍ତିକ, ଆର୍ ଅଶ୍ୱିନ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ଅଶ୍ୱିନୀ କୁମାର, ବୀରେନ୍ଦ୍ର ସେହ୍ୱାଗଙ୍କୁ ଦ୍ୱାଦଶ ଖେଳାଳି ଭାବରେ ଚୟନ କରିଛନ୍ତି।